ନମସ୍କାର। ଆଜି ବାହାରି ଯାଇଛି ଡିପିଏମ୍ୟୁର ରିଜଲ୍ଟ, କଳାହାଣ୍ଡି ଭବାନୀପାଟଣା। ଏଇ ଡିପିଏମ୍ୟୁ ବା ନ୍ୟୁମିନେଟରଟା ଯେଉଁ ଥିଲା ପୋଷ୍ଟ, ତାର ଆଜି ରିଜଲ୍ଟ ବାହାରି ଯାଇଛି। ଏ ରିଜଲ୍ଟରେ କିଷାନ ଗହିର, ଠାକୁର ନାୟକ, ହରେକୃଷ୍ଣ ସାହୁ, ଜୀବଜ୍ୟୋତି ଗୌଡ଼, ଘନଶ୍ୟାମ ହୋତା, ତେଜରାଜ ଜଲ, ଲୋକେଶ ପାଢ଼ୀ, କୌଶଲ୍ୟା ସାହୁ, ସମୀର ଗୋଡ଼ିଆ, ନିହାର ରଞ୍ଜନ, ଗଣେଶ ନାୟକ, ବାଦଲ କୁମାର, ମୁରଲୀ ଦୁର୍ଗ, ସନ୍ଦୀପ ସାହୁ, କାନ୍ନା ମହାପାତ୍ର, ବିଦ୍ୟାଧର ପୁରୁଷୋତ୍ତମ, ବୀରେନ୍ଦ୍ର, ରାଜେଶ କହ୍ନୈୟା, ସୁମିତ କୁମାର, ଉଦିତ ସୁଜନ, ଉମାକାନ୍ତ ନାୟକ, ହିମାଂଶୁ, ମିତାଲି, ପୁରୁଷୋତ୍ତମ, ସଚିନ୍ଦ୍ର, ପ୍ରଶାନ୍ତ, ଅର୍ପଣ, ରଶ୍ମିତା, ତନ, ନରେଶ ଏସବୁ କ୍ୱାଲିଫାଇ ହେଇଛନ୍। ଲେଖାର ଉପରେ ହେଇଛେ ଲିଷ୍ଟ ଅଫ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। କିନ୍ତୁ ତଲେ ଗୋଟେ କୁହାଯାଇଛି, beside the following 11 number of candidate have been provisionally placed wait list, wait list ଅଛନ୍, ଯେନ୍ଟାକି ଭିତରୁ କିଏ ବି ଗୋଟେ ଆସି ନାଇଁ ପାରିଲେ ଇ ମଙ୍କେ ଦିଆଯିବା। 11 ଜଣଟା ଅଛନ୍, ଏମାନଙ୍କ ର୍ୟାଙ୍କ ଦିଆଯାଇଛେ, ଏମାନକେ ଦିଆଯିବା। ଆଜିର ଏଇ ଭିଡ଼ିଓ ଥିଲା କଳାହାଣ୍ଡିର ନ୍ୟୁମିନେଟରର ରିଜଲ୍ଟ।